ଯେବେ ବି ହାରିବି, କିଛି ନା କିଛି ଗୋଟେ ବାହାନା କରିବେ। ଏଇଟା ହେଉଛି
କୋଉଦିନ କାଇଁ ନା ତ, କାଇଁ ମୋର ତ କାଇଁ କିଛି ମନେ ପଡୁନି। କାଇଁ ନା ତ, ନା ତ, ନା, ସେଇ ଖୁସିରେ ଟିକେ ଖଟା ଖାଇଦିଏ।
ନା, ଖଟା କଣ?
Hi friends, Welcome back to my channel.
Hi friends.
ଆଜିର ଖାଇବାରେ କ'ଣ ଅଛି ଆପଣ କହିଦିଅନ୍ତୁ।
ଅଣ୍ଡା ଆଣ୍ଡେ, ତା ସହିତ ପିଆଜ, ଭାତ ଆଉ ଡାଲି, ଆଉ କିଛି ନାହିଁ, ସିମ୍ପଲ ସାଧା।
ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା।
ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ।
ଷ୍ଟାର୍ଟ କରିଦେବା। ଇଏ ହେଲା ଅଣ୍ଡା। ଗୁଡ଼ିଆ ଆଜି ଜଲ୍ଦି ଜଲ୍ଦି ଖାଇବାକୁ ଚେଷ୍ଟା କରିବେ, କାହିଁକିନା ତାଙ୍କର ଫେଭରେଟ୍ ହେଉଛି ଅଣ୍ଡା। ଫେଭରେଟ୍ ଖାଲି ଅଣ୍ଡା ନୁହେଁ, ଆଇଁଷରେ ସବୁ ଜିନିଷ। ଅଣ୍ଡାଟା ବି ତାଙ୍କୁ ବହୁତ ଭଲ ଲାଗେ।
ମୋତେ ଶୁଖୁଆ ପର୍ଯ୍ୟନ୍ତ ସବୁ ଭଲ ଲାଗେ।
ତ ଆଜି ତମେ ଜିତିବ ନା ମୁଁ ଜିତିବି?
ମୁଁ ତ ଏମିତିରେ ସବୁବେଳେ ଜିତେ।
ହଉ, ଜିତିବା ଆଜି।
ଲାଷ୍ଟ ଚ୍ୟାଲେଞ୍ଜରେ କିଏ ଜିତୁଥିଲା?
ତ ଗୁଡ଼ିଆଙ୍କର ମଝିରେ ଟିକେ କାଶ ହେଇଗଲା, ତାପରେ ଉଠିଗଲା।
ମୁଁ ଆଜି ଜିତିବାକୁ ଚାହେଁ, ଗୋଟେ ମାନେ ରେକର୍ଡ କରିବାକୁ ଚାହେଁ ଜିତିବାରେ ଆଉ ତମର ହାରିବାରେ।
ଆଚ୍ଛା, ଦେଖାଯାଉ।
ଦେଖ।
ମୋର ତ ଏଇ ସଇଲା।
ମୋର ବି ତ ସରିଲାଣି। ସାର୍ଙ୍କର ଆଉ 6ଟା ଅଣ୍ଡା ଅଛି, ମୋର ବି ଆଉ 6ଟା ଅଣ୍ଡା ଅଛି।
ଦେଖାଯାଉ କିଏ ଆଗେ ଜିତୁଛି।
ଦେଖାଯାଉ। ସାର୍ଙ୍କର ଭାତ ଟିକେ ବୋଧେ କମ୍ ଅଛି ମୋଠୁ।
ଥାଳି ସଫା କରିଦେବୁ ଆମେ।
ଲଙ୍କା ନେବ? ଶୁଖା ଲଙ୍କା?
ନା ନା, ଆମର କଞ୍ଚା ଲଙ୍କା ଅଛି।
ତାହେଲେ ଯୋଉ ଗରମ ହଉଛି, ଓ ବାପରେ ବାପ! ଜିତିଗଲ?
ହୁଁ। ଫିନିଶ। ଏ ଭାତ ଏପର୍ଯ୍ୟନ୍ତ ସରିନି।
ଭାତ ସରିଯାଇଛି, ଖାଲି ଗୋଟେ ଲାଇନଟେ ଅଛି ଏତିକି।
ଏପର୍ଯ୍ୟନ୍ତ ଭାତ ସରିନି ଗୁଡ଼ିଆଙ୍କର, ମୋ ସହିତ ଚ୍ୟାଲେଞ୍ଜ କରି।
ଭାତ ତମେ ଅଳ୍ପ ନେଇଥିଲ, ମୁଁ ଅଧିକ ନେଇଥିଲି।
ହଁ।
ନା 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 ନା, ମୁଁ ଆଉ ଟିକେ ଉପରେ ଖାଇଥିଲି ତ ସେଥିପାଇଁ।
ହୁଁ।
ନା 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 ନା, ସେଟା ନୁହେଁ। ଗରମ ହଉଛି ତ ସେଥିପାଇଁ।
ଯେବେ ବି ହାରିବି, କିଛି ନା କିଛି ଗୋଟେ ବାହାନା କରିବେ। ଏଇଟା ହେଉଛି
କୋଉଦିନ କାଇଁ ନା ତ, କାଇଁ ମୋର ତ କାଇଁ କିଛି ମନେ ପଡୁନି। କାଇଁ ନା ତ, ନା ତ, ନା, ସେଇ ଖୁସିରେ ଟିକେ ଖଟା ଖାଇଦିଏ।
ନା, ଖଟା କଣ? ଅଣ୍ଡା ଖାଅ।
ମୁଁ ତ ହାରିଯାଇଛି, ଆଉ ମୁଁ ଆଉ କାଇଁ ଖାଇବି?
ଗୁଡ଼ିଆ ଆଜି ଚ୍ୟାଲେଞ୍ଜରେ ହାରିଗଲେ। ମୁଁ ବସି ବସି ଏବେ ମଜା ନେଇ ନେଇ ଖାଇବି। କେସର କା ମଜା, ଯୁବା କେସରୀ। ଆଜିର ଚ୍ୟାଲେଞ୍ଜରେ ଗୁଡ଼ିଆ ହାରି ଯାଇଛନ୍ତି।
ଗୁଡ଼ିଆ, ମୁଁ ଜିତିଛି।
ଆଜିର ଚ୍ୟାଲେଞ୍ଜରେ ଗୁଡ଼ିଆ ହାରି ଯାଇଛନ୍ତି।
କାଇଁ?
ତ ମନକୁ ବୁଝେଇଲା କି ଗୁଡ଼ିଆ କହୁଛନ୍ତି ସେ ଜିତିଛନ୍ତି ବୋଲି। ଠିକ ଅଛି, ତ ମୁଁ ମନକୁ ବୁଝେଇଲା କି ତମେ ଜିତି।
ଏତେ ଯୋଉ ଗରମ ହଉଛି, ସେଟା ତ କାଇଁ କହୁନ?
କିଛି କିଛି ଶୁଣାଯିବନି।
ଆଉ ହଉ, ଠିକ ଅଛି, ମୁଁ ଆଜି ହାରିଯାଇଛି, ଆଉ କ'ଣ ସେଥିରେ କ'ଣ ଅଛି? ଆଉ ଜିତା ହାରିବା ଜିତିବା ତ ଲାଗି ରହିଛି ଆଉ।
ଅଣ୍ଡା ଖାଇବା ତ ଲାଗି ରହିଛି।
ଜିତିବା ହାରିବା ତ ଲାଗି ରହିଛି ଆଉ ସୁଖ ଦୁଃଖ ତ ଲାଇଫର ଗୋଟେ ପାର୍ଟ ଆଉ ଲାଗି ରହିଛି।
କାହାକୁ ଅଣ୍ଡା ଭଲ ଲାଗେ? ଗୁଡ଼ିଆଙ୍କୁ, ମୋତେ ବି ଭଲ ଲାଗେ। ଯାହାକୁ ଯାହାକୁ ଅଣ୍ଡା ଭଲ ଲାଗେ, କମେଣ୍ଟରେ କହିବେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା କହିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ବହୁତ ସାରା ଆଇଟମ୍ ବି ଦେଖିବାକୁ ମିଳିବ। ଯେମିତିକି ରିସେଣ୍ଟଲି ଆମେ ଗୋଟେ ଲାଷ୍ଟ ଭିଡ଼ିଓ ଆମର ଅପଲୋଡ଼ ହେଇଥିଲା, କବାବ ହେଇଥିଲା, ଯିଏକି ହୋମମେଡ଼୍ କବାବ ହେଇଥିଲା। ତ ସେ ଭିଡ଼ିଓଟାକୁ ଯଦି ଦେଖିନାହାନ୍ତି, ବଟମରେ ଲିଙ୍କ୍ ଦିଆହେଇଯାଇଛି, ତାକୁ ଯାଇକି ଦେଖିନିଅନ୍ତୁ।
ତ ପୁଣି ଦେଖା ହବ ଗୋଟେ ନୂଆ ଚ୍ୟାଲେଞ୍ଜରେ, ପୁଣି କିଛି ନୂଆ ଆଇଟମ୍ ଆଉ କିଛି ମଜାମସ୍ତି ସହିତ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ନମସ୍କାର। ପ୍ରବଳ ଝାଳ ବି ବାହାରିଲାଣି। ଲାଷ୍ଟ ଅଣ୍ଡା ଅଛି, ମୁଁ ଖାଇଦେଉଛି ଏଇଟା।